ସୁରେଖା ପଲେଇ ଡେଥ୍ ମିଷ୍ଟ୍ରି ଉପରୁ ହଟିଲା ପର୍ଦ୍ଦା। ହତ୍ୟା ନୁହେଁ, ଆତ୍ମହତ୍ୟା ପଛରେ ବୟଫ୍ରେଣ୍ଡ ବିଶ୍ୱଜିତ ଜେନା ଓ ତାଙ୍କ ଦୁଇ ସାଥୀଙ୍କ ହାତ। ଆତ୍ମହତ୍ୟା ଲାଗି ବୟଫ୍ରେଣ୍ଡ ଓ ତାଙ୍କ ସାଙ୍ଗମାନେ ସୁରେଖାଙ୍କୁ ଉସ୍କାଇବା ସହ କରିଥିଲେ ପ୍ରମାଣ ନଷ୍ଟ। 5 ଦିନର ଛକାପଞ୍ଜା ପରେ ଶେଷରେ ସୁରେଖା ଆତ୍ମହତ୍ୟା ପଛର ସତ ବାହାର କରିଛି ପୋଲିସ। ବୟଫ୍ରେଣ୍ଡ ଓ ତାଙ୍କ ଦୁଇ ସାଙ୍ଗର ହାତ ଥିବା ଜଣାପଡ଼ିବା ପରେ ଏବେ ସମସ୍ତେ ପୋଲିସ କବ୍ଜାରେ। ଏ ହେଉଛି ସେଇ ବୟଫ୍ରେଣ୍ଡ ବିଶ୍ୱଜିତ ଓ ତାର ଅନ୍ୟ ଦୁଇ ସହଯୋଗୀ। ପୋଷ୍ଟମର୍ଟମ ରିପୋର୍ଟ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ସାକ୍ଷୀଙ୍କ ବୟାନ ଭିତ୍ତିରେ ଶେଷରେ ବିଶ୍ୱଜିତ ଏବଂ ତାର ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ପୂର୍ବରୁ ହତ୍ୟା ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଥିଲା ବେଳେ ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ବୋଲି ସାମ୍ନାକୁ ଆସିଛି।
ସେ ଜାଗାରେ କୌଣସି ପାରିପାର୍ଶ୍ୱିକ ଆତ୍ମହତ୍ୟା କଲା ଭଳିଆ କିଛି ଜିନିଷ ନଥିଲା। ତ ଯେତେବେଳେ ଆମେ ସେ ଆର ରୁମ୍କୁ, ତାର ପୁରୁଷ ରୁମ୍କୁ ଆମେ ଯେତେବେଳେ ଦେଖିଲୁ, ତାର ପୁରୁଷ ବନ୍ଧୁର ରୁମ୍କୁ ଯେତେବେଳେ ପାଇଲୁ, ଆମେ ସେଠି କ୍ଲୁ ପାଇଲୁ ଏବଂ ଏମ୍ସର ଡାକ୍ତରୀ ଦଳ ବି ସ୍ଥାନ ପରିଦର୍ଶନ କଲେ ଏବଂ କ୍ଲିୟର କଟ୍ ଓପିନିଅନ୍ ଦେଲେ ଯେ ଏଇଟା ଗୋଟେ ଆଣ୍ଟି ବଟନ୍ ହ୍ୟାଙ୍ଗିଂ। ପ୍ଲସ୍ ଆମର ଯାହା ଫାଇଣ୍ଡିଙ୍ଗସ୍, ସେମାନେ ଯେଉଁ ବାହାରିଥିଲେ ସ୍କାଇଲାଇଟ୍ ବାଟୁ, ତାଙ୍କର ସବୁ ସାକ୍ଷୀମାନଙ୍କର ବୟାନ, ଆମେ ଜଣେ ସାକ୍ଷୀମାନଙ୍କର ବୟାନ ବି ନେଇକରି ତାର ଉପନୀତ ହେଲୁ ଯେ ଏହା ଏକ ଆତ୍ମହତ୍ୟା ଏବଂ ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗମାନେ ତାକୁ ଉସ୍କେଇଥିବାରୁ ଏବଂ ପ୍ରମାଣ ନଷ୍ଟ କରିଥିବାରୁ ଆମେ ଦଫା 306, 201ରେ ତାକୁ ଗିରଫ କଲୁ।
କାହିଁକି ସୁରେଖା କଲେ ଆତ୍ମହତ୍ୟା? ଆତ୍ମହତ୍ୟାର କାରଣ କ'ଣ? ଝୁଲନ୍ତା ଅବସ୍ଥାରେ କାଢ଼ିବା ପରେ ବିଶ୍ୱଜିତ ତାଙ୍କୁ ଘରେ କାହିଁକି ପକାଇ ଫେରାର ହୋଇଗଲେ? ଆତ୍ମହତ୍ୟା ରାତି ଭୋଜି ପଛର ସତ କ'ଣ? ଗୋଟି ଗୋଟି କରି ସବୁ ଘଟଣାର ସିନ୍ ରିକ୍ରିଏଟ୍ କରି ଦେଖାଇଲେ ସମସ୍ତ ଅଭିଯୁକ୍ତ। ପୋଲିସର କହିବା ଅନୁସାରେ ଭରତପୁର ତାରିଣୀ ବସ୍ତିରେ 2 ମାସ ହେବ ବୟଫ୍ରେଣ୍ଡ ବିଶ୍ୱଜିତ ସୁରେଖାଙ୍କ ଘର ପାଖରେ ରହି ଆସୁଥିଲେ। ବିଶ୍ୱଜିତଙ୍କ ଠାରୁ ବୟସରେ ବଡ଼ ଥିଲେ ମଧ୍ୟ ସୁରେଖା ଥିଲେ ତାଙ୍କର ଗାର୍ଲଫ୍ରେଣ୍ଡ। ବିଶ୍ୱଜିତଙ୍କୁ ବିବାହ କରିବାକୁ ଜିଦ୍ ଧରିବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ହାତ କାଟିବା ସହ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ ଉଭୟ। ଗତ ରବିବାର ଆପୋଷ ବୁଝାସୁଝା ପରେ ରାତିରେ ବୟଫ୍ରେଣ୍ଡଙ୍କ ଭୋଜିରେ ସାମିଲ ହୋଇଥିଲେ ସୁରେଖା। ଗୋଟିଏ ଘରେ ବିଶ୍ୱଜିତ ଓ ତାର ଦୁଇ ସାଙ୍ଗ ଶୋଇପଡ଼ିବା ପରେ ଘର ବାହାର ପଟୁ ବନ୍ଦ କରି ସେହି ଘରେ ଆତ୍ମହତ୍ୟା କରିଥିଲେ ସୁରେଖା। ଘର ବନ୍ଦ ଥିବାରୁ ସ୍କାଇଲାଇଟ୍ ପଟେ ବିଶ୍ୱଜିତ ସହ ତାର ସାଙ୍ଗ ବାହାରି ସୁରେଖାକୁ ଝୁଲାଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। ଏହାପରେ ତାର ଘରେ ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲେ।
ଆପଣଙ୍କ କଥା ମାନିଲିନି, ଭୋଜି କରିବାକୁ ଗଲି ହେରି, ତ ସେଥିଲାଗି ମୋର ବହୁତ ବଡ଼ ଭୁଲ ହେଇଗଲା। ତ ମୁଁ କହିଲି କି ଆଉ କ'ଣ କେମିତି, ମୁଁ ମୋର ଆମ ସବୁ ସାଥି ହେଇକି ମଦ ପିଇଲୁ। ମଦ ପିଇକି ମୁଁ ମୋର ଶୋଇପଡ଼ିଛି। ତ ସିଏ ଝିଅ ବାହାର ଆଡ଼ୁ କବାଟ ଦେଇ ଦେଇକି ବାହାରେ ସୁଇସାଇଡ଼୍ କରିଦେଇଛି। ଯେଉଁଠୁ ଆମେ ଦେଖିଲୁ ସ୍କାଇଲାଇଟ୍ ପଟେ ସେ ସୁଇସାଇଡ଼୍ କରିଛି, ଆମେ ସ୍କାଇଲାଇଟ୍ ଭାଙ୍ଗିକି ଆସିଲୁ। ଆସି ତାକୁ ନେଇକି ଟେକିକି ତାଙ୍କ ଘରେ ଶୁଆଇଦେଲୁ। ମୁଁ କହିଲି କି ଆଉ ତୁ ନିଜେ ଟେକିଛୁ ନା? ହଁ, ମୁଁ ଟେକିଛି। ମୁଁ କହିଲି କି ନାଇଁ ନାଇଁ, ତୁ ତାଙ୍କ ସହିତ କୋଉଠି ଚିହ୍ନା ଦରକାର ନାହିଁ, ଯେଉଁଟା ସତ ସତ ତୁ ଯାଇକି ପୋଲିସରେ ସରେଣ୍ଡର କରିଦେ।
ସେ ତାଙ୍କୁ ବାହା ହେବାକୁ କହୁଥିଲେ, ତାର ପୁରୁଷ ବନ୍ଧୁ ଏବଂ ତାଙ୍କ ସାଙ୍ଗମାନେ ମନା କଲେ, ବାହା ହେବା ପାଇଁ ମନା କଲେ। ସେଇଥିପାଇଁ ସେ ଇଏ ହେଇକରି, ଝିଅର ପୁଅର ବୟସ 19 ବର୍ଷ, 19 ବର୍ଷ, ଝିଅର ବୟସ ତାଠୁ ଟିକେ ବଡ଼ ଥିଲା। ତ ସେଇଥିପାଇଁ ସେ ପୁଅ ମାନସିକ ସ୍ତରରେ ତାର ପ୍ରସ୍ତୁତି ନଥାଇପାରେ, ସେଇଥିପାଇଁ ତାଙ୍କ ଭିତରେ କନଫ୍ଲିକ୍ଟ ହେଇଛି, ଯେଉଁଟାକି ଏଇ ଘଟଣାକୁ ରୂପ ଦେଇଛି।
ପ୍ରେମିକାର ବିବାହ ଜିଦ୍କୁ ପ୍ରତ୍ୟାଖ୍ୟାନ ବୟଫ୍ରେଣ୍ଡକୁ ଶେଷରେ ମହଙ୍ଗା ପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।